ପହଞ୍ଚି ଯାଇଥିଲୁ କୋଉଠି ନା ଜାହାନିରେ। ଜାହାନିରେ ଆସିଲେ ଦେଖିଲା ବେଳକୁ ଭାଇ ଜଣେ ପୁରା ବାଲିରେ ପୋତି ଶୋଇଛନ୍ତି। ଚାଲ ଯିଏ ପଚାରିବା ରହସ୍ୟ କ'ଣ ବାଲିରେ ଶୋଇବାର। ଓକେ ଭାଇ, ଦେଖ ପିଲାଟା ପୁରା ଏଠି ଦେଖୁଛ କ'ଣ ଅବସ୍ଥାରେ ଶୋଇଛି। ଚାଲ ଯିଏ ପଚାରିବା ତାର କ'ଣ ମାନେ ରହସ୍ୟ କ'ଣ ବାଲିରେ ଶୋଇବାର। ଭାଇ, ବାଲିରେ ଶୋଇବାର ରହସ୍ୟ କ'ଣ? ତପସ୍ୟା। 12 ବର୍ଷ ତପସ୍ୟା କ'ଣ ପାଇଁ? ବାଇକ୍ ଛାଡ଼ି ପଡ଼ିଲା।
ମାଣ୍ଡୁ ଛାଡ଼ି ଦେଇ ପଳେଇଥିବାରୁ ଆଉ ଗୋଟେ ମାଣ୍ଡୁ ମିଳିବା ଦ୍ୱାରା।
ଭାଇ, ଟିକେ ରହସ୍ୟ କ'ଣ ତମ ପାଟିରେ ଶୁଣିବାକୁ ଚାହୁଁଛି।
ରହସ୍ୟଟା ହେଉଛି ଆମର ପିଠି ବହୁତ ଗରମ ଥିଲା, ତ ଥଣ୍ଡା କରିବାକୁ ଆମେ ଆଇଛୁ।
ସମସ୍ତେ ଭାଇ ପାଣିରେ ଥଣ୍ଡା କରନ୍ତି, ବାଲିରେ।
ବାଲିରେ କେମିତି ଥଣ୍ଡା ହଉଛି?
ଆଉ ବାଲିରେ ଟିକେ ଶୋଇ ହବ, ପାଣିରେ ଶୋଇ ହବ ନା।
ଭାଇ, ତମେ ମହାନ।
ବାଲିରେ ସିକ୍ସ ପ୍ୟାକ୍ଟା ହେଉଛି, ପାଣିରେ
ଫାଟି ଯାଉଛି କଣ ବା?
ଗରମ ବେଶୀ ହଉଛି। ଆରେ ଗରମ ବେଶୀ ହଉଛି, ବାମ୍ଫ ଗୁରା କୋଉଠି ବାହାରିବ?
ଗୋଟେ ପାଇପ୍ ଯାଇଛି।
ଏ ଭାଇ, ଏ ବାଲି ପୁରା।
ଦେଖିଲ, ପୁରା ଶୋଇଛି ଆରେ ତା ପିଠି କୁଣ୍ଡେ ହଉଛି, ବାଲିରେ ଶୋଇଛି ହେଲା କି। ଦେଖିଆ ଚାଲ ଭାଇ, ବହୁତ ହସ ଲାଗୁଛି, ଦେଖିବା କ'ଣ ହଉଛି।